ନମସ୍କାର, ଜୟ ମା ଭୁବନେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ବହୁତ ବଢ଼ିଆ ଅଛୁ। ଯିବା, ଆଜିର ସନ୍ଧ୍ୟା ଟାଇମ୍ର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଛି। କ'ଣ ପାଇଁ ନା ମାର୍କେଟ ଟିକେ ଯିବାର ଅଛି। ଖୁସି ମୁଁ ମୋ ପାଇଁ ଛୁଟି ହେଲାଣି ତ ମୁଁ ଭାବିଲି ଯିବା, ତା ପାଇଁ ଡ୍ରେସ୍ କପଡ଼ା ଟିକେ ଆଣିକି ସିଲେଇବି। ତ ସେ କେବେଠୁ କହୁଥିଲା, ଡ୍ରେସ୍ କପଡ଼ା ଆଣି ମୋ ପାଇଁ ସିଲା ମମି। ତ ତାକୁ ଯେଉଁ ବାହାରିଲି। ତ ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ସେୟାର କରିବେ। ଆଉ ଯିବା, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ପାଟି ଗଲା ବେଳୁ ମୁଁ ପୂଜାରେ ବହି ପଢ଼ୁଛି, ସେଇଠି ବହି ଦେଖୁଛି, ଇଏ ଗୋଟା ଝିକି ଦେଉଛି, ସେଟା ସେ ଧୀରେ ଧୀରେ ଆଉଥିବେ, ଏ ଝିକି ଦେଇକି ତତେ ଗୋଡ଼ ଝିକି ଦେଲେ ତା ଗୋଡ଼ଟା ଭାଙ୍ଗିଗଲେ ମୁଁ କ'ଣ କରିବି? କୁଆଡ଼େ ଧରିକି ଯିବି? ସେଇଠୁ ଦେଖି ଦେଖି ମୁଣ୍ଡ ତମର ଏମିତି ଖରାପ ହେଇଯିବ ଯେ ସେ ବନ୍ଦ ହବନି। ମାର୍କେଟ ବାହାରିଛୁ, ଖୁସି ପାଇଁ ଡ୍ରେସ୍ କପଡ଼ା ଆଣିବାର ଅଛି। ସେ ଲଗେଇଛି, କେବେଠୁ ଲଗେଇଛି ଡ୍ରେସ୍ ଦୁଇଟା ଆଣିବ। ତ ଆଉଥରେ କହୁଛି କି ନାଇଁ, ତୁ ସିଲେଇ ଦେ। ତ ଯିବା, ଦେଖିବା କପଡ଼ା ଯଦି ଭଲ ଥିବ ବୋଲେ ଧରିକି ଆସିବୁ। ଏବେ ସନ୍ଧ୍ୟା ଟାଇମ୍ଟା, ମାଆଙ୍କର ଆଳତି ଚାଲିଛି, ତ ସେଥିପାଇଁ ବନ୍ଦ ହେଇଗଲା ପରେ ବାହାରିବୁ ଆଉ ଯାଇକିରି ଦୋକାନରେ ଭେଟିବା, କପଡ଼ା କେମିତି କ'ଣ ଅଛି ଦେଖିବା। ତ କପଡ଼ା ତ ବହୁତ ବଢ଼ିଆ ବଢ଼ିଆ ଆସୁଛି। କପଡ଼ା ସିଲେଇଲେ କ'ଣ ନା ବେଶୀ ମୋଟା ହେଇକିରି ଗଲେ ବି ସିଲେଇ ଖୋଲିକିରି ସାଇଡ଼୍ର ପିନ୍ଧିପାରିବେ। ଆଉ କିଣିଲେ ନା ସେ ସମାନକୁ ସମାନ ଦେଇ ଦେଇଥାଉଛି, ଯେଉଁଟାକି କେତେଦିନ ପିନ୍ଧିନଥିବ ପୁରା ଟାଇଟ୍ ହେଇଯାଉଛି। ତ ମୁଁ ଭାବିଲି ଯିବା, ଖରା ଛୁଟି ତ ଏବେ ହେଇଯିବ, ବସିକିରି ପିଲାମାନଙ୍କର ସିଲେଇବା ବସିକି ଡ୍ରେସ୍ ପେଟ। ତ ବାହାରୁଛୁ ଯିବା ପାଇଁ ଦୁଇ ଜଣ ଯାକ। ଏବେ ମନେ ପଡ଼ିଲା ତାକୁ ଲାଇଟ୍ଟା ମାରିବାକୁ। ତ ଯିବା, ବାହାରିବା। ତ ବାହାରିବା, ଯିବା ମାର୍କେଟ। ମାର୍କେଟ ଗଲେ ଦେଖା ହେବା ସେଇଠି। ଭଲ ଲାଗୁଛି ବୋଲି।
ଭଲ ଲାଗୁଛି, ସେ ବ୍ଲାକ୍ଟା ଭଲ ଲାଗୁଛି। ବାବା ଯୋଉଟା କହିଲେ ସେଇଟା ଭଲ ଲାଗୁଛି। ସେଇଟା ଧଳାଟା।
ସେ କଲର୍ ଟିକେ ଦେଖେଇଦିଅ।
ସେଇଟା ସେ ବ୍ଲାକ୍ଟା ଦେଖ, ସେଇଟା ଭଲ ଟପ୍ ସିଲେଇ ବଢ଼ିଆ ଲାଗିବ ବ୍ଲାକ୍।
ସେ ବ୍ଲାକ୍ଟା ବି ସେଇଟା ଟପ୍।
ହଁ, ସେଇଟା ଭଲ ଲାଗୁଛି।
ହଁ, ସେଇଟା ଭଲ। ବ୍ଲାକ୍ଟା ସୁନ୍ଦର ଲାଗୁଛି।
ସେଇଟା ଭଲ ଲାଗୁନି?
ନା। ଭଲ ଲାଗୁନି କପଡ଼ାଟା? କୋଉ ଫଙ୍କସନ୍ ହେଲେ ପିନ୍ଧିକି ଯାଇପାରିବ। ଏତିକି ଭେରାଇଟି ଅଛି।
ଆଉ କ'ଣ ଅଛି? ଭଲ।
ଧଳା ଗଦା ହେଇଗଲାଣି, ଜଳ ଲାଗୁଛି ଧଳା ପିନ୍ଧି। ସୁନ୍ଦର ତ ଲାଗୁଛି। କୋଉଟା ତୋତେ ଭଲ ଲାଗୁଛି? ଏଇଟା ଭଲ ଲାଗୁଛି। ହଁ।
ଏ ମିଟର କେତେ ଅଛି ବ୍ଲାକ୍ର?
ଏ ଯୋଉ କେତେ ଟଙ୍କା ଆଣିଲୁ? ହଁ।
ଖୁସି ଆଣିଲା କପଡ଼ା, ଡ୍ରେସ୍ କପଡ଼ା। ତ ଡ୍ରେସ୍ କିଣିବାକୁ କହୁଥିଲା, ମୁଁ କହିଲି ମୁଁ ସିଲେଇ ଦେବି, ଆଣେ କପଡ଼ା। ତ ଏଇଟା ଗୋଟେ ଆଣିଛି, କେମିତି ଲାଗୁଛି କହିବେ। କୁଆଡ଼େ ଗଲେ ବି ପିନ୍ଧିପାରିବେ, ବହୁତ ବଢ଼ିଆ ହେଇଛି କପଡ଼ା। ଆଉ ଗୋଟେ ଏ କପଡ଼ାଟା ବି ଆଣିଲା, ଇଏ ବି ପିନ୍ଧିକି ଯାଇପାରିବେ। ଇଏ ବି ମସ୍ତ ହେଇଛି। କପଡ଼ା ଆଣିଲେ କ'ଣ ନା ବେଶୀ ଦିନ ଲାଷ୍ଟିଂ ଦେବ ଆଉ ପିନ୍ଧି ବି ପାରିବ। ଇଏ ଗୋଟେ ପିନ୍ଧିଲେ ମୋତେ ସୁନ୍ଦର ଲାଗେ ତ।
ହଁ, ହଉ।
ହଁ, ଇଏ ଗୋଟେ ଆଣିଛି। ଇଏ ଆଣିଛି। ହେଲେ ଇଏ 2 ମିଟରର ପଇସା ନେଲା କିଲୋ?
ହଁ, 2 ମିଟର ନାହିଁ, ମିଟରଟାର ନେଲା, ମାତ୍ର ଡବଲ ରହିଲା। ସେ ମାପୁଛି ମିଟରଟାର, ମାତ୍ର ତତେ ମିଳିବ ବଡ଼ଟେ। କମେ ସେଇଟା ଡବଲ ଫୋଲ୍ଡ ହେଇ ରହୁଛି।
ଇଏ ତ ଏତେ ଜାଗା ଅଛି ନାଇଁ ଗୋଷ୍ଠୀ ଆଣନ ବାପା ଝିଅକୁ।
ଏଇଟା ଏତେ ଯାହା କମେ ଅଛି, ତତେ କମ୍ ରେଟ୍ରେ ଦେଲା ଏଇଟା।
ଏଇଟା ଲଙ୍ଗ ଫ୍ରକ୍ ହବ, ଯୋଉ ଘେର ବାଲା।
କର ପରୁ।
ଭଲ ଲାଗେ।
ହଁ, ମୁଁ ତ ପିନ୍ଧିଲେ ଗଲା ଥିଲୁ।
ତ ଇଏ ଘେର ବାଲା କରିବ କରିବ କଣ କରିବ, ତ ସେଥିପାଇଁ ଏତେ ଯାହା ଧରିକି ଆସିଛି ଏଠି।
ତତେ କୋଉ କପଡ଼ାଟା ସବୁଠୁ ଭଲ ଲାଗିଲା ଅଧିକ? ମମି, ଏ କପଡ଼ାଟା ସବୁଠୁ ଅଧିକ ଭଲ ଲାଗିଲା।
ଇଏ ଘେର ବାଲା ଫ୍ରକ୍ ଏଇଟା କୁର୍ତ୍ତି ସବୁ ଯାଏ ଗୋଟେ ଥର ସିଲେଇବିନି, ଇଏ ଗୋଟେ ସିଲେଇବି। କପଡ଼ା ତ ମସ୍ତ ଅଛି, ମୋର ପଇସା ମୁଁ ବୁଝିପାରିଲିନି ସେଇଟା।
ହଁ, ହଉ, ଲଙ୍ଗ୍ ଫ୍ରକ୍ ହେଇଯିବ, ସର୍ଟ ଫ୍ରକ୍ କ'ଣ କରିବି? ଇଏ ଆକୁ ମୋତେ ବେଶୀ ଭଲ ଲାଗିଲା। ଏବେ ସବୁ ଯାକ ସିଲେଇନି।
କି? ମୁଁ ସିଲେଇ ରଖି ଇଏ ମାନେ କ୍ୟାଲେଣ୍ଡର ଦେଖି କେଉଁ ଦିନ କେଉଁ କେଉଁ ବାର, ତା ହିସାବରେ ଗୋଟେ ଗୋଟେ ଡ୍ରେସ୍ ରଖି। ଯେଉଁଦିନ ଯେଉଁ ଫେଷ୍ଟିଭାଲ୍ ଥିବ ତ ସେଟାରେ ଗୋଟେ ଡ୍ରେସ୍।
ଇଏ ବି ଲଙ୍ଗ୍ ହବ, ଫ୍ରକ୍ ବି ହୋଇପାରିବ କୁଞ୍ଚର। କ'ଣ କରିବ?
ଯୋଉଟା କରୁ।
ନା ଟପ୍ କରିବ? ଟପ୍ କଲେ ଦୁଇଟା ହବ। Short top.
ହୁଁ, ସର୍ଟ ଟପ୍ କେତେଟା ଦୁଇଟା ପିନ୍ଧି ବଡ଼ଟେ କରେ, ସୁନ୍ଦରଟେ କରେ।
ଫ୍ରକ୍ ହବ, ସୁନ୍ଦର ଲାଗେ। ଡ୍ରେସ୍ କପଡ଼ା ଏତିକି ଆଣିଛି ସେ। ଏଇଟା ଆଣିଛି ଗୋଟେ, ଇଏ ହେଲା ଦୁଇଟା, ଇଏ ହେଲା ତିନିଟା। ଏଇଟା ଗୋଟେ ଡ୍ରେସ୍ ଟିକେ ଗୋଟେ ପିନ୍ଧିଲା ଭଳିଆ ଲାଗୁଛି। ଆଉ ଏଇଟା ମୁଁ ଆଣିଛି ଜଣଙ୍କ ପାଇଁ ସିଲେଇ ବୋଲି, ତ ଭଲ ଲାଗିବ ବୋଲି ପିନ୍ଧିବ, ନହେଲେ ନାହିଁ। 5ଟା ଠିକ୍ ଅଛି, 5ଟା ଗୋଟେ ଗୋଟେ ଡ୍ରେସ୍ 5 ଟଙ୍କା ଲେଖା ହେଲେ ଠିକ୍ ଅଛି। ଏଇଟା ଭାବୁଛି ତୋ ପାଇଁ ସିଲେଇ ଦେବି। ବଡ଼ଟା ପାଇଁ ହେଲେ ଏତିକି ହେଇଯିବ, ଥାଉ। ଦୁଇ ଜଣ ଯାକ ସେମ୍ ସେମ୍। କାଲି ଲାଗି